ବହୁତ ହି ସ୍ପେଶାଲ୍ ଫିଲ୍ ହେଉଛି ଆଉ ମୋର ବର୍ଥଡ଼େ ତ ଡେଫିନେଟଲି ବହୁତ ସ୍ପେଶାଲ୍ କରିଦିଅନ୍ତି ସବୁ ବର୍ଷ ମୋର ଫ୍ୟାନ୍ସ ମାନେ, ସବୁ ୱେଲ୍ ୱିଶର୍ସ ମାନେ, ଯେତେ ସବୁ କ୍ଲୋଜ୍ ମାନେ dear ones, near and dear ones ମାନେ ଅଛନ୍ତି। କିନ୍ତୁ ଏଭ୍ରି ଇୟର୍ ମୁଁ ଏଇଠି ସତ୍ୟଭାମା ଦେବୀ କଲେଜରେ ଆସିକି ଏଇଠିର ଯେଉଁ ସ୍ପେଶାଲି ଏବଲ୍ଡ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ ସେଲିବ୍ରେଟ୍ କରେ। ତ ଏଇ ବର୍ଷ ବି ମୋର ସେଇ ଇଚ୍ଛାଟା ଥିଲା ଆଉ ମୋତେ ମ୍ୟାଡ଼ାମ୍ ଅଛନ୍ତି ଏଇଠି ଆଉ ଏଣ୍ଟାୟର ସତ୍ୟଭାମା ଦେବୀ କଲେଜର ଏଣ୍ଟାୟର ଟିମ୍ ସବୁବେଳେ ବହୁତ ମାନେ ୱାର୍ମ welcome କରନ୍ତି, ମୋ ବର୍ଥଡ଼େଟା ସେଲିବ୍ରେଟ୍ କରନ୍ତି। କିଛି ଟାଇମ୍ ମୋତେ ସ୍ପେଣ୍ଡ କରିବାକୁ ମିଳେ ଏଇଠିର ସବୁ ବ୍ୟୁଟିଫୁଲ୍ ସୋଲ୍ସ ମାନଙ୍କ ସାଙ୍ଗରେ। ସୋ ଆଜି ଡେଫିନେଟଲି ଏଇମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ମୋର ବର୍ଥଡ଼େଟା ବହୁତ ବେଶୀ ସ୍ପେଶାଲ୍ ହେଇଯାଇଛି।
କ'ଣ ନିଆରା ଅନୁଭୂତି ରଖୁଛନ୍ତି ଆଜି ଆସିଛନ୍ତି ଆଉ ପିଲାମାନଙ୍କୁ, କ'ଣ ନିଆରା ଅନୁଭୂତି?
ନିଆରା ଅନୁଭୂତି ସବୁବେଳେ ଏଇଆ ହିଁ ହୁଏ, because ସବୁବେଳେ ତ ଫ୍ୟାମିଲି, ଫ୍ୟାନ୍ସ, ୱେଲ୍ ୱିଶର୍ସ ମାନଙ୍କ ସହିତ ସେଲିବ୍ରେଟ୍ କରେ, କିନ୍ତୁ ଏଇମାନଙ୍କ ଭିତରେ ସେଲିବ୍ରେଟ୍ କରିବାର ଗୋଟେ ବହୁତ ହି ସ୍ପେଶାଲ୍ ଫିଲିଂ ଏଇଥିପାଇଁ ଥାଏ, because ଆମେ ସମସ୍ତେ ଜାଣିଛେ କି ଆମେ ଲାଇଫ୍ରେ ସବୁ କିଛି ଥିଲା ପରେ ବି ସମସ୍ତେ ସବୁବେଳେ କମ୍ପ୍ଲେନ୍ କରୁଥାଉ କି ଏଇଟା ନାହିଁ, ସେଇଟା ନାହିଁ, ଏଇଟା ହେଇଥିଲେ ଭଲ ହେଇଥାନ୍ତା। ବଟ୍ ଏଇ ଜିନିଷଟା ଆମେ ବୁଝିବା ଦରକାର କି ମାନେ ଭଗବାନ କେବେ କେବେ କାହା ପାଖରେ କିଛିଟା କମି ଯେଉଁଟା ଥାଏ, ସେଇଥିରେ ବି କେତେ ସୁନ୍ଦର ଏମାନେ ଜୀବନଟାକୁ ବଞ୍ଚୁଛନ୍ତି, କେତେ ପଜିଟିଭ୍ ଆଟିଟ୍ୟୁଡ଼୍ ତାଙ୍କର ଅଛି, ପାଠ ପଢ଼ୁଛନ୍ତି ଆଉ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ମାନେ ଏଇଠି ଅଛନ୍ତି। ତ ଡେଫିନେଟଲି କିଛି ନା କିଛି ଯେତେବେଳେ କମି ଦେଇଥାନ୍ତି ଭଗବାନ, ତାଙ୍କ ଭିତରେ ବହୁତ ସାରା ଜୀବ ମାନେ ତାଙ୍କୁ ଆହୁରି ବେଶୀ ଜୀବନ୍ତ କରିଦେଇଥାନ୍ତି। ସେଇଟା ମୁଁ ଏଇମାନଙ୍କୁ ଦେଖିକି ମୋତେ ଶିଖିବାକୁ ମିଳେ। ତ ମୁଁ ଚାହେଁ ମୋ ବର୍ଥଡ଼େଟା ମୁଁ ଏଇମାନଙ୍କ ସହିତ ସେଲିବ୍ରେଟ୍ କରିବି ଆଉ ଏଇମାନଙ୍କ ଠାରୁ କିଛି ନା କିଛି ସବୁବେଳେ ଶିଖିବାକୁ ପାଇବି, ସେଇ ପଜିଟିଭ୍ ଆଟିଟ୍ୟୁଡ଼୍ ଟୁୱାର୍ଡ଼ସ୍ ଲାଇଫ୍, ଭଲ ପାଇବାର ସାଙ୍ଗରେ କେମିତି ବଞ୍ଚନ୍ତି। ତ ସେଇଆ ହିଁ ମୋର ସବୁବେଳେ ବର୍ଥଡ଼େରେ ମୋର ମୋଟିଭ୍ ରୁହେ କି କିଛି ନା କିଛି ସ୍ପେଶାଲ୍ ଏଇମାନଙ୍କ ସହିତ ମୋମେଣ୍ଟ ସେୟାର କରିବା ପାଇଁ।
ଅନେକ ଅଲିଉଡ଼ ଆକ୍ଟର୍ସ ଅଛନ୍ତି ଯେଉଁମାନଙ୍କର ବାର୍ଥଡେ ସେମାନେ ବଡ଼ ବଡ଼ ହୋଟେଲରେ, ପଞ୍ଚ ହୋଟେଲରେ ବଟାନ୍ତି। ଆପଣ ଆଜି ଅଲିଉଡ଼ ଆକ୍ଟର୍ସ କ'ଣ ସେମାନଙ୍କୁ ମେସେଜ ଦେବେ ଆଉ ସୋସିଆଲ ମିଡ଼ିଆରେ କ'ଣ ମେସେଜ ଦେବେ ସାର୍, ଯେଉଁମାନେ ଅଛନ୍ତି ସାମାଜିକ ଗଣମାଧ୍ୟମ ଦେଖୁଛନ୍ତି ଆପଣ?
ନାଇଁ, ବର୍ଥଡ଼େ ତ ଡେଫିନେଟଲି ସେଲିବ୍ରେଟ୍ କଲେ ବହୁତ ଭଲ କଥା, ବଟ୍ ମୋତେ ଆକ୍ଚୁଆଲି ଟିକେ ସିମ୍ପଲ୍ ୱେରେ ହିଁ ସେଲିବ୍ରେଟ୍ କରିବା ପାଇଁ ଭଲ ଲାଗେ। ଆମେ ଯେତେବେଳେ ମୋତେ ଫିଲ୍ ହୁଏ କି ମୋର ଲାଇଫ୍ଟା କିଛି ଗୋଟେ ପର୍ପସ୍ଫୁଲ୍ ହେବା ଦରକାର ଆଉ ମୁଁ ଚାହେଁ କି ଯଦି ମୋ ତରଫରୁ କେବେ ନା କିଛି, ଯଦି ମୁଁ କିଛି ବି ମାନେ ଟିକେ ବି ସ୍ମାଇଲ୍ ଆଣିପାରିବି ଏଇମାନଙ୍କ ମୁହଁରେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟ। ଆଉ ଏଇମାନେ ମୋତେ ସେଇ ଯେଉଁ ଗୋଟେ ମାନେ ସେଇ ଜିନିଷଟା ମୋତେ ଦେଇଛନ୍ତି କି ମୁଁ ଯେବେ ବି ଆସେ, ସେ ଆକ୍ସେପ୍ଟାନ୍ସ ସହିତ ମୋତେ ଗ୍ରହଣ କରନ୍ତି, ମୋତେ ବହୁତ ୱାର୍ମ ଫିଲ୍ କରନ୍ତି, ବହୁତ ଖୁସି ହେଇଯାଆନ୍ତି ଆଉ ସେମାନଙ୍କ ଖୁସିରେ ମୁଁ ବହୁତ ଖୁସି ହେଇଯାଏ। ତ ମୋତେ ଲାଗୁନି ୟାଠୁ ଆଉ ବେଶୀ ମାନେ ବଡ଼ ୱେରେ ମୁଁ କେବେ ସେଲିବ୍ରେଟ୍ କରିପାରିଥାନ୍ତି ବର୍ଥଡ଼େ। ତାଙ୍କର ମୁହଁରେ ଯେଉଁ ସବୁ ସ୍ମାଇଲ୍ ଥାଏ ନା, ସେଇ ସ୍ମାଇଲ୍ଟା ହିଁ ମୋ ପାଇଁ ସବୁଠୁ ବଡ଼ ବର୍ଥଡ଼େ ଗିଫ୍ଟ।
ସିନେମା ବିଷୟରେ ଏବେ କଥା ହେଉଥିଲେ, ସେମାନେ ଯେହେତୁ କହିବେ ଆପଣ ଛାଡ଼ ମାଧ୍ୟମରେ ଆପଣ ବୁଝାଉଥିଲେ, ଆପଣ କେମିତି ରହିଥିଲା ଅନୁଭୂତି?
ହଁ, ଆକ୍ଚୁଆଲି ମୁଁ ଯେବେ ବି ଆସେ, ସେମାନେ ମୋତେ ଇନଷ୍ଟାଗ୍ରାମରେ ଦେଖାନ୍ତି କି ସେମାନେ ମୋତେ କେମିତି ଫଲୋ କରୁଛନ୍ତି। ତ ଆମେମାନେ ଡିସାଇଡ଼୍ କରିଛୁ ମୋର ଆଗାମୀ ସିନେମା ଯେଉଁଟା ଆସିବ, ମୁଁ ଏଇମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି ଆଉ ଆମେ ମିଶିକି ମୋ ସିନେମା ଦେଖିବୁ।
ଆଉ ଗୋଟେ ଶେଷ ପ୍ରଶ୍ନ, ଆପଣ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା ଆପଣ ମାଆଙ୍କ ସାଥିରେ ଆଜି ଆସିଥିଲେ, ଆଜି ବି ମାଆଙ୍କୁ ଆସିଛନ୍ତି, ମାଆଙ୍କର ଆଶୀର୍ବାଦ ଆଉ ଏଇ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଆଶୀର୍ବାଦ କେମିତି?
ଡେଫିନେଟଲି ମାମା ତ ଛୁଆବେଳୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି। ସେ ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ, ଲାଇଫ୍ର ସବୁଠୁ ବଡ଼ ଗିଫ୍ଟ ମୋ ମାମା, ପାପା, ମୋ ଫ୍ୟାମିଲି, ମୋ ଭାଇ। ଆଉ ମାମା ମୋତେ ଛୁଆବେଳୁ ପ୍ରତିଟି ମାନେ ଷ୍ଟେପ୍ରେ ମୋ ସାଙ୍ଗରେ ରହିଛନ୍ତି, ସେ କୌଣସି ସୁଖର ଦିନ ହଉ କି ଦୁଃଖର ଦିନ ହଉ। ତ ଆଜି ବି ଯେତେବେଳେ ଏଇ ଛୁଆମାନଙ୍କ ସାଙ୍ଗରେ କିଛି ଖୁସି ବାଣ୍ଟିବାର ସମୟ ଆସିଛି, ତ ମାମା ସେଇଟାକୁ ସବୁଠୁ ବେଶୀ ଆମେ ସବୁ ଅର୍ଗାନାଇଜ୍ କରନ୍ତି, ମ୍ୟାନେଜ୍ କରନ୍ତି। ତ ସିଏ ବି ମୋ ସାଙ୍ଗରେ ହିଁ ଅଛନ୍ତି। Thank you.